ରାଜ୍ୟରେ ତେଲ ଯନ୍ତ୍ରଣା, ଭିଡ଼ ସାମାନ୍ୟ କମିଛି, ସଙ୍କଟ ଟଳିନି। ସହରରେ ସ୍ଥିତି ସ୍ୱାଭାବିକ, କିନ୍ତୁ ଗାଁରେ ହାହାକାର। ତେଲ ପାଇଁ ଘଣ୍ଟା ଘଣ୍ଟା କସରତ, ବନ୍ଦ ରହିଛି ଅନେକ ପେଟ୍ରୋଲ ପମ୍ପ। ରାଜ୍ୟରେ ଜାରି ରହିଛି ତୈଳ ସଙ୍କଟ। ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ପାଇଁ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ଆଜି ସାମାନ୍ୟ ସୁଧାର ଦେଖିବାକୁ ମିଳିଛି। ଗତକାଲି ଅପେକ୍ଷା ଆଜି ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଟିକେ କମିଛି। ବିଶେଷ କରି ସହରାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ନଜର ଆସିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସଙ୍କଟ ସମ୍ପୂର୍ଣ୍ଣ ଟଳିଯାଇଛି। ଆଜି ବି ରାଜ୍ୟର ଅନେକ ସ୍ଥାନରେ ଲୋକେ ତେଲ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଏହି ତୈଳ ସଙ୍କଟ ଭିତରେ ସହର ଏବଂ ଗ୍ରାମାଞ୍ଚଳର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଛି। ସହରରେ କିଛି ପେଟ୍ରୋଲ ପମ୍ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଗ୍ରାମାଞ୍ଚଳର ସ୍ଥିତି କିନ୍ତୁ ଅତି ସଙ୍ଗୀନ। ଗାଁ ଗହଳିରେ ଥିବା ଅନେକ ପେଟ୍ରୋଲ ପମ୍ପରେ ଆଜି ବି ତାଲା ଝୁଲୁଛି। ତେଲ ନଥିବାରୁ ପମ୍ପ ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ଗ୍ରାମାଞ୍ଚଳର ସାଧାରଣ ଲୋକେ ଏବଂ ଚାଷୀମାନେ ଚରମ ହଇରାଣ ହେଉଛନ୍ତି। ଜରୁରୀକାଳୀନ କାମ ପାଇଁ ମଧ୍ୟ ଲୋକଙ୍କୁ ଲିଟରଟିଏ ପେଟ୍ରୋଲ ମିଳିବା କଷ୍ଟକର ହୋଇପଡ଼ିଛି। ପେଟ୍ରୋଲ ଓ ଡିଜେଲକୁ ନେଇ ସୃଷ୍ଟି ହୋଇଥିବା ଏହି ଉତ୍କଟ ସ୍ଥିତି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚାଳକମାନେ ନିଜର ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଧରି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି। ତେଲ ଟାଙ୍କିରେ ଲୋକଙ୍କର ଲମ୍ବା ଲାଇନ ସାଙ୍ଗକୁ ତେଲ ପାଇଁ ଚାଲିଛି ଜୋରଦାର କସରତ। ଗୋଟାଏ ପଟେ କାମକୁ ଯିବାର ବ୍ୟସ୍ତତା, ଅନ୍ୟପଟେ ଗାଡ଼ିରେ ତେଲ ସରିଯିବାର ଭୟ। ଏହି ଦୁଇ ଦୋଛକିରେ ପେଶି ହେଉଛି ସାଧାରଣ ଜନତା। ଯଦିଓ କିଛି ସ୍ଥାନରେ ଭିଡ଼ କମିଛି, ତଥାପି ଗ୍ରାହକଙ୍କ ମନରୁ ଆଶଙ୍କା ଦୂର ହୋଇନାହିଁ। ସେପଟେ ରାଜ୍ୟରେ ଦେଖାଦେଇଥିବା ଏହି ତୈଳ ସଙ୍କଟକୁ ସରକାର ଅତି ଗମ୍ଭୀରତାର ସହ ନେଇଛନ୍ତି। ସ୍ଥିତିର ସମୀକ୍ଷା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତୈଳ କମ୍ପାନୀର ଅଧିକାରୀମାନଙ୍କ ସହ ଆଲୋଚନା କରି ତେଲ ଯୋଗାଣକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯୋଗାଣ ମନ୍ତ୍ରୀ ସର୍ବସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ରହିଛି ଏବଂ ଖୁବ୍ ଶୀଘ୍ର ଗ୍ରାମାଞ୍ଚଳ ସମେତ ବହୁ ସ୍ଥାନରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।